ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମାନେ ମୁଁ ଗୋଟେ ଏମିତି ଗୋଟେ ରାଜ୍ୟକୁ ଯାଇଛି, ସେ ରାଜ୍ୟର ନାଁଟା କ'ଣ ଗୋଟେ ଥିଲା, ସେ ନାଁ ମନେ ପଡ଼ୁନି। ଏ ଛାଡ଼, ସେ ରାଜ୍ୟର ନାଁ ମନେ ପଡ଼ୁନି, ଛାଡ଼ ସେ କଥା। ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ସାଙ୍ଗମାନେ, କ'ଣ ହେଇଛି କହିଲ? ସେ ରାଜ୍ୟରେ ଯେତିକ ପାସେଞ୍ଜର ବସ୍, ସେମାନେ ଯାହା ବି ହେଲେ ଘଷାଘଷି ଟିକେ ହେବେ। ରାତି ପାଇଲେ ସେମାନେ ଘଷାଘଷି ହେବେ, ବୁଝିପାରୁଥିବେ ଆପଣମାନେ। କିଏ ଯଦି ଆଜି କାହା ପଛପଟେ ପିଟି ଦେଇଛି ତ କାଲି କିଏ କାହା ଆଗ ପଟେ ପିଟି ଦେଇଛି, ତା ପରଦିନ କିଏ ଦେଖିବ ତା ଡାହାଣ ପଟେ ଘଷି ଦେଇଛି ତ ତା ପରଦିନ ଦେଖିବ କିଏ କାହା ବାଁ ପଟେ ଘଷି ଦେଇଥିବ। ମାନେ ସେ ଦେଶରେ ଖାଲି ଘଷା ଘଷି, ପଛପଟୁ ପିଟା ପିଟି, ଆଗ ପଟୁ ପେଲା ପେଲି, ସାଇଡ଼ରେ ଠେଲା ଠେଲି, ଏମିତି ସବୁ ଚାଲିଛି। ଇଏ ସବୁ ସ୍ୱପ୍ନ ମୁଁ ଦେଖୁ ଦେଖୁ ରାତିରେ କ'ଣ ହେଇଛି ନା, ମାନେ ନିଦରେ ସ୍ୱପ୍ନ ଦେଖୁଛି ମୋ ସେଜରେ ମୁଁ କିନ୍ତୁ ପରିସ୍ରା କରିଦେଇଛି। କ'ଣ କରିବି ତ, ଦେହ ହାତ ପୁରା ଥଣ୍ଡା ଲାଗିଲା। ମୁଁ ଦେଖିଲା ସତରେ ପରିସ୍ରା କରିଦେଇଛି। ଆଉ ସାଙ୍ଗମାନେ, ଯେମିତି ରାତି ପାଇଛି ସେମିତି ସାର୍ଙ୍କ କଲ୍ଟା ମୋ ପାଖକୁ ପଳେଇ ଆସିଛି। ଆଉ ଟାଇମ୍ ତଥାପି 7:30 ହେବ। ମୁଁ କଲ୍ଟି ଉଠେଇଲି। ସାର୍ କହିଲେ, "ବାବୁ, ତୁମେ ଖାଇ ପିଇକି 9:30 ଭିତରେ ଆସିକି ଘର ପାଖରେ ପହଞ୍ଚ।" ମୁଁ, "ଠିକ୍ ଅଛି ସାର୍।" ମୁଁ ଖାଇ ପିଇକି ରେଡ଼ି ହେଇକି ମୁଁ ଯାଇ 9:30 ପାଖାପାଖି ହେବ ସାର୍ଙ୍କ ଘର ପାଖରେ ପହଞ୍ଚିଲି। ସାର୍ ଗାଡ଼ିରେ ବସିଲେ, ସାର୍ ଲୋକେସନ୍ ମାରିଦେଲେ। ଲୋକେସନ୍ ମାରିଲେ, ମୁଁ ଦେଖିଲି ଯେ ଯିବା ଆସିବା 1400 କିଲୋମିଟର। ମୁଁ ଭାବିଲି, ପ୍ରଭୁ ଜଗନ୍ନାଥ ପ୍ରଭୁ, ତୁମେ ଯାହା ରକ୍ଷା କରିବ। ଆଉ ତାପରେ ମୁଁ ଗାଡ଼ି ଚଲେଇଲି, ଗଲୁ। ଆଉ ସେ ଜାଗାରେ ଯାଇ ଯେତେବେଳେ ଆମେ ପହଞ୍ଚିଲୁ, ଆଉ ବିଶ୍ୱାସ କରୁ ନାହିଁ, ମୁଁ ନିଜ ଆଖିରେ ମୁଁ ଦେଖିଲି ଖାଲି ପାସେଞ୍ଜର ବସ୍, କିଏ ନେଇ କାହା ପଛପଟେ ପିଟି ଦେଉଛି, କିଏ ନେଇ କାହା ଆଗ ପଟେ ପିଟି ଦେଉଛି, କିଏ ସାଇଡ଼ରେ ଘଷି ଦେଉଛି, କିଏ ବାଁ ପଟେ ଘଷି ଦେଉଛି। ମାନେ ଏମିତି ଘଷା ଘଷି ପିଟା ପିଟି ତାଙ୍କର ଚାଲିଛି। ତାଙ୍କ ଗାଡ଼ି ଚଲା ଦେଖିକି ଭାଇ ବିଶ୍ୱାସ କରିବେନି, ମୋ ପ୍ୟାଣ୍ଟରେ ମୁଁ ଏକ କରିଦେଲି ଛାନିଆରେ। କ'ଣ କରିବି?
ଓ ବ୍ୟୁଟିଫୁଲ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ବାବା ମିଛ କଥା କହୁଛନ୍ତି। ନାଇଁ, ଆଜିକାଲି ଏଇଟା ସତ କଥା। ଯଦି ମୋ କଥା ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଚାଲନ୍ତୁ, ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି।
ଏଭଳିଆ ଲୋକ ଏ ସମାଜରେ ରହିବା ଉଚିତ ନୁହଁ।
ସାଙ୍ଗମାନେ, ଏବେ ଆପଣ ଭିଡ଼ିଓ ଦେଖିଲେ, ଏବେ ବିଶ୍ୱାସ ହେଉଛି ନା ନାହିଁ ଆପଣଙ୍କର? ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗୁଛି, ତାହେଲେ ସେୟାର, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ସୁଟ୍ କରି ଆପଣଙ୍କ ପାଖରେ ପହଞ୍ଚେଇବି, ସେ ଦାୟିତ୍ୱ ହେଉଛି ମୋର। ଏତକ ରହିଲି ଭାଇ, ଜୟ ଜଗନ୍ନାଥ।